ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ତ ବାହାରେ ତ ବର୍ଷା ହେଉଛି। ବର୍ଷାରେ କପଡ଼ା ଗୁଡ଼ା ଦେଖନ୍ତୁ, କିଛି ଶୁଖିନି। ତ ଏଇଠି ଆଣିକି ସବୁ ମାନେ ଶୁଖେଇ ଦେଇଛି ବେଡ଼ରୁମ୍ରେ ହିଁ। ତ କେମିତି ଅଛନ୍ତି ସମସ୍ତେ? ମୁଁ ତ ବହୁତ ବଢ଼ିଆ ଅଛି। ଆଶା କରୁଛି ଆପଣମାନେ ବି ବହୁତ ବଢ଼ିଆ ଥିବେ, ଖୁସିରେ ଥିବେ। ଆଉ ମୋ ଫେସ୍ଟାକୁ ଦେଖିକି ଜାଣିପାରୁଥିବେ ଭଲରେ ଅଛି, ଭଲରେ ନାହିଁ, ଏମିତି ଅଛି। ମାନେ ମୁଣ୍ଡ କାହିଁକି କେଜାଣି ପେନ୍ ଏତେ ଜୋର ଜୋରରେ ହେଉଛି। ଆଉ ମୁଣ୍ଡ ପେନ୍ର ସଲ୍ୟୁସନ୍ କେହି କ'ଣ ଜାଣିଛନ୍ତି ତ ମୋତେ ପ୍ଲିଜ୍ କମେଣ୍ଟରେ, ମାନେ ହୋମ୍ ରେମିଡ଼ି ଏମିତି କିଛି ଜାଣିଛନ୍ତି ତ ମୋତେ ପ୍ଲିଜ୍ କମେଣ୍ଟରେ କହିବେ। ଏତେ ଜୋର ଜୋରରେ ମାନେ ମୁଣ୍ଡ ପେନ୍ ହେଉଛି, ସେଇଥିପାଇଁ ମୁଁ ବ୍ଲଗ୍ ଫ୍ଲଗ୍ କିଛି ବନଉନି, ଖାଲି ଗୋଟେ ଗୋଟେ ଷ୍ଟୋରି ଦେଇଦେଉଛି। ଆଉ ଷ୍ଟୋରି ଆପଣମାନଙ୍କୁ କେମିତି ଲାଗୁଛି ସେଇଟା ବି ବହୁତ ଜଣ ମୋତେ କମେଣ୍ଟରେ କହିଛନ୍ତି। ଆଉ ବାକି ଦେଖିବେ ଷ୍ଟୋରି, ମାନେ ଶୁଣିବେ, ଭଲ ଲାଗିବ ଯଦି କମେଣ୍ଟ କରିବେ। ଭଲ ଲାଗେ, ସମ୍ବାଦରେ ଆସିଥାଏ, ମାନେ ସମ୍ବାଦ ପେପରରେ ଯେଉଁ ଆମ ଘରକୁ ଆସେ। ତ ଏମିତି ସବୁଗୁଡ଼ା ତ ମୁଁ ପଢ଼ିବା ପାଇଁ ବି ଟାଇମ୍ ପାଏନି, ମାନେ ଖାଲି ଫାଲତୁରେ ଫାଲତୁରେ ଯାଏ, ଯେମିତି ନେଇକି ଆସନ୍ତି ଆଉ ପଢ଼ିପାରେନି, ବେଳେବେଳେ ପଢ଼ିପାରେନି, ଏମିତି ହୁଏ। ତ ଭାବିଲି କିଛି କିଛି ଗପ ଦେଇଥାଏ ସେଇଥିରେ, ତ ଆପଣମାନଙ୍କ ସହିତ ବି ସେୟାର କରିଦିଏ। କ'ଣ ହେଉଛି ଦେଖାଯିବ, ମାନେ ଆପଣମାନଙ୍କୁ ଭଲ ଲାଗୁଛି କି ନାହିଁ। କିନ୍ତୁ ମୋତେ ବହୁତ ବଢ଼ିଆ ଲାଗେ। ଆଉ ବହୁତ ମାନେ ଭଲ ଭଲ ଜିନିଷ ଦେଇଥାଏ ସମାଜର। ଯେଉଁ ଯାଯାବର କଥାଟି ଏମିତି ଗୋଟେ ଆସିଥାଏ, ମାନେ ବହୁତ କମ୍ ପାରାଗ୍ରାଫର ଏତେ ଛୋଟିଆ ଗୋଟେ ଇଏଟେ ଗପଟେ, କିନ୍ତୁ ବହୁତ ବହୁତ ହେଲ୍ପଫୁଲ୍, ଲାଇଫ୍ ଚେଞ୍ଜ କରି ବି ପାରିବ। ତ ଏଇ ଟାଇପ୍ର ସବୁ ଗପ ଗୁଡ଼ାକ, କଥା ଗୁଡ଼ାକ ସେଇଥିରେ ଲେଖା ଅଛି। ସେଇଥିପାଇଁ ମୁଁ ଆପଣମାନଙ୍କ ସହିତ ସେୟାର କରିଦେଉଛି। ଆଉ ଏଇଟା ହେଉଛି ଇଭିନିଂ ଟାଇମ୍। ଦେଖନ୍ତୁ, ସୃଷ୍ଟି ଏଇଠି ଖେଳୁଛି। ମାମା, ହାଏ ହାଏ। ମାମା, ତମେ କ୍ଷୀର ପିଇବ? ନିଜେ ନିଜେ ପିଇବନି? ପିଡ଼ିଆସିଓର ପିଇବନି? ତ ପିଡ଼ିଆସିଓର ସୃଷ୍ଟି ପିଇବ ଏବେ ଇଭିନିଂ ଟାଇମ୍ରେ। ସେ ପିଏ, ସେ ଭଲରେ ପିଏନି, କିନ୍ତୁ ବାବୁ 2 ଇୟର୍ରୁ ଆରମ୍ଭ କରିକି 5 ଇୟର୍ ପର୍ଯ୍ୟନ୍ତ ଭଲରେ ସେ ପିଇଥିଲା। ଆଉ ଭଲ ବି ରହେ ହେଲ୍ଥ ପିଲାମାନଙ୍କର ପିଡ଼ିଆସିଓର ପିଇବା ଦ୍ୱାରା। ପିଇବୁ, ଭଲ ପିଲାଟା ଏଇଟା, ଭଲ ପିଲାଟା, ପିଇବ ସେ ଏବେ। ତ ମୁଁ ତାକୁ ବନେଇକି ଦେଉଛି। ଆଉ ଆଜି ମୁଁ ପକେଇବି ମିଠା ଦହି। କେମିତି କ'ଣ ମୁଁ ମିଠା ଦହିଟା ବନଉଛି ଆପଣମାନଙ୍କ ସହିତ ସେୟାର କରିବି। ଆଶା କରୁଛି ଆପଣମାନଙ୍କୁ ବି ଭଲ ଲାଗିବ। ଆଉ ଆପଣମାନେ କେମିତି କ'ଣ ପ୍ରୋସେସ୍ରେ ପକାନ୍ତି ମୋତେ ଜଣା ନାହିଁ, କିନ୍ତୁ ମୁଁ ପକେଇବି ଆଜି ମିଠା ଦହି, ଆଉ ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ଛୋଟିଆ ଭିଡ଼ିଓଟେ କରିବି। ଆଜି ପକେଇବି ତ କାଲିକି ହିଁ ଦେଖେଇ ପାରିବି ତାର ମାନେ ସିଚୁଏସନ୍ କେଉଁ ଟାଇପ୍ର ହେଇଛି। ତ ମୁଣ୍ଡ ବି ବହୁତ ଜୋରସେ ପେନ୍ ହେଉଛି, ବ୍ଲଗ୍ କରିବା ପାଇଁ ଇଚ୍ଛା ନାହିଁ, ତଥାପି ଟିକେ କରିଦେଇଛି ଆଜି। ତ ଚାଲନ୍ତୁ। ନେ। ହାଏ, ଖାସ ହେଲା। ବେଡ଼ର ଅବସ୍ଥା କ'ଣ ହେଇକି ଅଛି। ମାମା, ପିଇ ଦିଅ, ଜଲ୍ଦି ଜଲ୍ଦି ପିଇ ଦିଅ। ଭାଇ ପିଇଦେଲେ ପଡ଼ିଲା, କ୍ଷୀର ପଡ଼ିଲା, କ୍ଷୀର ପଡ଼ିଲା। ହଁ, ମାଡ଼ ହେଇଯାଇଛି। ହଁ, ମାଡ଼। ମାମା, ରହ ରହ ରହ, ହାତ ଲାଗେନି ତୁ। ପେନ୍ ହେଉଛି ନା? ଏବେ କମିଲା ନା ଟିକେ?
ଏବେ କମିଲା, ଏବେ ପେନ୍।
ବୋଲୋ, ତୋର ହେଲେ ମାଡ଼ ହେଇଯିବ ରେ। କୋଉଠି ହେଇଛି ମାମା ମାଡ଼ ତୋର? ହଁ, କେତେ ବଡ଼ ହେଇଛି ତାର। ହଁ, ପିଇଦେ ପିଇଦେ। କ୍ଷୀର ଅଧା ପିଇଛୁ, ପିଇ, ଜଲ୍ଦି ଜଲ୍ଦି ପିଇଦେ। ଗୁଡ୍ ଗର୍ଲ। ହଁ, ନେଇଯାଅ ନେଇଯାଅ ମାମା, କିଚେନକୁ ନେଇଯାଅ ନା ପରିବା, କିଚେନକୁ ନେଇଯାଅ। ଭେରି ଗୁଡ୍। ହଁ, ବାହାଦୁର ବାହାଦୁର, ବେଷ୍ଟ ଅଫ୍ ଲକ୍। ହଁ, ଚାଲ। ନେଇପାରୁ ନେଇପାରୁ, ଉଠା। ହଁ, ଚାଲ ଚାଲ ଚାଲ। ହଁ, ୟା, ଗୁଡ୍ ଗର୍ଲ।
ଚା କରୁଛ ପରା? ଚା ଟିକେ ଦିଅ, କେକ୍ ଟିକେ ଖାଇବା।
ମାମା, ବାହାର କଲୁ ପରିବା, ବାହାର କଲୁ। ହଁ, ସେଇଠି ରଖେ, ସେଇଠି ରଖେ। ଏଥର ବାହାର କର, ଗୋଟେ ଗୋଟେ ପରିବା ବାହାର କରିଦିଅ। ଇସ୍, ଥାଉ, ରଖ ରଖ, ରଖିଦେ ସେଇଠି ରଖ। ତ ଫ୍ରେଣ୍ଡ, କ୍ଷୀର ପିଇ ସାରିକି ମାନ ପଳେଇଛି ଟ୍ୟୁସନ୍। ଆଉ ଏବେ ଆସିକି ହେଲାଣି 7ଟା ହେଲାଣି। ତ ଇଭିନିଂ 7ଟା, ମାନ ପଳେଇଛି ଟ୍ୟୁସନ୍। ଆଉ ଏଇଠି ଅଛି ସୃଷ୍ଟି। ବାପା ପଳେଇ ଆସିଛନ୍ତି ସୃଷ୍ଟିର।
ତ ସେ ତାର ପରିବା ବ୍ୟାଗ୍ କାଢ଼ିକି ରଖା ରଖିରେ ବ୍ୟସ୍ତ, ତ ବାହାର କରୁଛି। ତ ଆଜି ତରକାରୀ ହେବ, ଛତୁ ଚିଲି ହେବ, କିନ୍ତୁ ଭିଡ଼ିଓ ଲଙ୍ଗ୍ ହେଇଯିବ, ମୁଁ ପରେ ସେୟାର କରିବି ଆପଣମାନଙ୍କ ସହିତ। ତ ଆଜି ଖାଲି ଦହି ପକାଇବି। ଦେଖନ୍ତୁ, ଦହି ପାଇଁ ଆଉ କ୍ଷୀର, ଗରମ କ୍ଷୀର ମୁଁ ନେଇଯାଇଛି। ମିଠା ଦହି କରିବି, ତ କ୍ଷୀର ଗରମ ଅଛି, ସେଇଥିରେ ଚିନି ଟିକେ ଦେଇଦେବି। ଚିନି ଦେଇ ଦେଇକି ଟିକେ, ଆଉ ଆଗରୁ ଯେଉଁ ମାର୍କେଟରୁ ଆପଣମାନେ ଦହି ନେଇକି ଆସିଥାନ୍ତେ, ସେଇ ଦହିରୁ ହିଁ ଟିକେ ପକାଇଦେବେ, ତ ବହୁତ ବଢ଼ିଆ ସେ ପଡ଼ିଯାଏ ଦହି। ତ ଚିନି ଟିକେ ପକାଇ ଦେଇଛି ଆଉ ଗୋଳେଇ ଦେଇଛି। ତାପରେ କ'ଣ କରିଛି, ସେଇଥିରେ ଯେଉଁ ରଖିଛି ମୁଁ ଦହି, ମାନେ ମାର୍କେଟର ହିଁ ଦହି କାଲି ପକାଇଥିଲି, ସେଇଥିରୁ ହିଁ ଆଉ ଟିକେ ରଖିଦେଇଛି। ତ ଏଇ ଦହିକୁ ମୁଁ କ'ଣ କରିବି, ପୁଣି ପକାଇଦେବି ସେଇ ଯେଉଁ ଗରମ କ୍ଷୀର ଚିନିରେ ପକାଇ ଦେଇକି ତାକୁ ହଟ୍ କେସ୍ରେ ରଖିଦେବି ପୁରା ଓଭରନାଇଟ୍ ବନ୍ଦ କରିକି। ତ ଦେଖନ୍ତୁ, ସକାଳ ହେଇଯାଇଛି, ଗୁଡ଼୍ ମର୍ଣ୍ଣିଂ। ତ ୟା ଭିତରେ ଦହିଟା ବି ମୋର ହେଇଯାଇଛି ଅଲରେଡ଼ି। ସୃଷ୍ଟିକୁ ଯେହେତୁ ପସନ୍ଦ ଟିକେ ମିଠା ଦହି, ସେ ଖାଏ ବେଳେବେଳେ, ସେଥିପାଇଁ ମୁଁ ଘରେ ପକାଇଦିଏ। ତ ବହୁତ ବଢ଼ିଆ ସେ ହେଇଯାଇଛି ଦହି। ଆହୁରି ଟିକେ ବସିଥାନ୍ତା, ମାନେ କ୍ଷୀରରେ ଲାଗୁଛି ପାଣି ଟିକେ କ୍ଷୀରରେ ଅଧିକା ଥିଲା। ତ ଏମିତି ବନେଇଲେ ବହୁତ ବଢ଼ିଆ ଲାଗେ, ବସିଯାଏ ଦହିଟା ବି। ଆଉ ମାର୍କେଟରୁ ଦହି ଆଣିକି ଆପଣମାନେ ଆରାମରେ ବସେଇ ପାରିବେ। ଏମିତି ବନେଇକି ବସେଇଦିଏ। ତ ଆଜି ସୃଷ୍ଟିର ଦେଖିବା ଭିଡ଼ିଓ ଟିକେ, ସେ କେମିତି ବାବୁ ସ୍କୁଲ ଗଲା ଟାଇମ୍ରେ ବେଶୀ ଡିଷ୍ଟର୍ବ କରୁଛି। ତ ଦେଖନ୍ତୁ, ବାବୁର ଟିଫିନ୍ ରେଡ଼ି କରିଦେଇଛି, କଦଳୀ କାଟିକି ରଖିଦେଇଛି। ସବୁଦିନ ଡେଲି ଡେଲି ମାନେ ଇଡ଼ଲି ଆଉ ସେ ତା'ର ମସଲା ଖାଇବା ବେଶୀ ଖାଏ ବାବୁ, ନେଇକି ଯାଏ ଇଡ଼ଲି, ପରଟା, ତା ସହିତ ସେ ଯେଉଁ ଚଣାର ଚଟପଟି ହଉ, ଆଳୁ ଭଜା ହଉ, ସେ ଏମିତି ନେଇକି ଯାଏ। ଆଉ ତ ଆଜି ଭାବିଲି ଟିକେ ସିମ୍ପଲ୍ କରିଦେବି ବୋଲି, ସେଥିପାଇଁ ସେମିଆ ସେମେଇ ବନେଇ ଦେଇଛି। ସେଥିରେ କ୍ଷୀର ଟିକେ, ଚିନି ଟିକେ ଏମିତି ଦେଇକି ବନେଇ ଦେଇଛି। ତାକୁ ସେଇଟା ଟିଫିନ୍ ଦେଇଦେବି କଦଳୀ ଆଉ ଇଏ। ମର୍ଣ୍ଣିଂର କାମ ସରିବ ଟିଫିନ୍ ଦେଇ ଦେଇକି, ମାନେ 7ଟା 8ଟାରେ ମୋର ଏଇ କାମ ସରେ। ବାବୁର ସ୍କୁଲ ଗଲା ପରେ ପୁଣି ଆଉ ଥରେ ଗାଧୁଆ ପାଧୁଆ, ପୂଜା ପାଠ, ଦୁନିଆ କାମ ଥାଏ। ତ ଆଜି ଦେଖନ୍ତୁ ସୃଷ୍ଟି କେମିତି ହେଉଛି, ମାନେ ବାବୁ ସ୍କୁଲ ଯିବା
ତୁ କୁଆଡ଼େ ଯିବୁ? କୁଆଡ଼େ ଯିବୁ? କୁଆଡ଼େ ଯିବୁ? କୁଆଡ଼େ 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 ଯିବୁ ତୁ? ମାମା, ତୁ ବଡ଼ ପିଲା ହେଇନୁ, ସ୍କୁଲ ଯା ନା। ହେଇଗଲୁଣୁ ନା? ଯା ନା, ଯା ନା। ହେଲମେଟ ନେ, ଯା, ହେଲମେଟ ନେ। ମତେ ତାକୁ ଦେଖିଲେ ଟେନସନ ଲାଗୁଛି ରେ, କଣ କରିବି? ପଡ଼ିବୁ, ପଡ଼ିଯିବୁ, ପଡ଼ିଯିବୁ ଲୋ। ଆଗରୁ ରେଡି ହେଇଯାଉଛି ଯିବା ପାଇଁ। ଆଉ ତୁ ଆସେ, ଭାଇ ଟିକେ ସ୍କୁଲ ଯିବ, ତୁ ପଳେଇ ଆସେ। ତୁ ବଡ଼ ପିଲା ହେଲେ ଯିବୁ। ଆରେ ଆରେ, ଆସେ ଆସେ ତୁ। ଏ ବାବୁ, ଆକୁ ନହେଲେ ଗୋଟେ ରାଉଣ୍ଡ ନେଇକି ବୁଲେଇ ଆଣିଦଉନା। ସେଠି ଏ ଗେଟ୍ର ପଟୁ ଆଣିଦିଅ। ଉଠରେ ବାବୁ, ଉଠରେ।
ମୋ ମୋବାଇଲ।
ହୁଁ। ହଁ, ମିଳିଲା ରେ। ହେଲି ଓହ୍ଲେଇ। ହେଲେ ବି ସେ ଓହ୍ଲେଇବାରେ। ମାମା, ତୁ ସ୍କୁଲରୁ ପଳେଇ ଆସିଲୁ? ସ୍କୁଲରୁ ପଳେଇ ଆସିଲୁ? ହଁ, ଆ, ଏଥର ପଳେଇ ଆସେ, ଭାଇ ପଳେଇବ।
ଭାଇ ଯିବ।
ଆଉ ସୃଷ୍ଟି ଆଉ ମମି, ଆମେ ସମସ୍ତେ ଯିବା। କୁଆଡ଼େ ଯିବା? ପାର୍କ ଯିବା ନା ଝୁଲା ଝୁଲିବା ପାଇଁ? ନା, ନାଇଁ ନାଇଁ, ସ୍କୁଲ ଯିବା ହେଲା, ସ୍କୁଲ ଯିବା। ଆଉ ତୁ ବଡ଼ ପିଲା ହେଇନୁ, ତୁ ବଡ଼ ପିଲା ହେଇନୁ ହେଲା। ତୁ ଆଉ ଟିକେ ବଡ଼ ହେଇଯା, ତାପରେ ତୁ ସ୍କୁଲ ଯିବୁ।
ତ 3 ଇୟର୍ କମ୍ପ୍ଲିଟ୍ ନହେଲେ ଜଏନ୍ ବି କରିଦେଇଥାନ୍ତି।
ହେଲେ?
ପ୍ଲେ ସ୍କୁଲରେ ଜଏନ୍ ବି କରିନି, କରିବା। ତ ଭିଡ଼ିଓ କେମିତି ଲାଗିଲା ମୋତେ କମେଣ୍ଟରେ କହିବେ। ବାଏ, thank you, ନମସ୍କାର। ଆଉ ଥରେ ଆସିଛି ଗୋଟେ ନୂଆ ଭିଡ଼ିଓ ନେଇକି।